ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା, ଉଦାରୁ ବୁଡ଼ିବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ ଆରତି।
Hey guys, good morning, welcome to our new vlog. ଆଉ ଆଜ୍ଞା ହେଉଛି ସକାଳ ହେଲାଣି, 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆଉ ମୁଁ ଆଜ୍ଞା ଦୋକାନ ଯିବା ପାଇଁ ପୁରା ରେଡ଼ି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ସାରି ଦେଇଛି। ଆଜ୍ଞା ଆଜି ରବିବାର ଅଛି, ଖୁଦୁରୁକୁଣୀ ପୂଜା, ସେଥିପାଇଁ ଆଜି ତ କିଛି ଟିଫିନ୍ ମାନେ ବ୍ରେକଫାଷ୍ଟ ବନେଇ ହେବନି ପିଆଜ ରସୁଣ ପକେଇକି। ଗୁଗୁ ମମି ବିନା ପିଆଜ ରସୁଣ ଖାଇବେ। ଯାଉଛି ତାଙ୍କ ପାଇଁ ବ୍ରେଡ୍ ଆଉ ପାଉରୁଟି ନେଇ ଆସେ, ତାଙ୍କୁ ଦେଇ ଦେଇ ଘରକୁ ଯିବା। ଆମ ଭିଡ଼ିଓ ଆପଣ ଦେଖୁଛନ୍ତି ନା ଆଜ୍ଞା, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯେମିତି ଡେଲି ଭିଡ଼ିଓ ଦେଖିପାରିବେ। ସବୁଦିନ ମୁଁ କହିବି। ଜଲ୍ଦି ଚାଲେ, ମୁଁ ଆଗେ ବ୍ରେଡ୍ ଆଉ ପାଉରୁଟି ନେଇ ଆସେ। ମୁଁ କାହିଁକିନା ଦୋକାନ ଯିବି ନା, ଦୋକାନ ନ ଆଇଲେ ପଇସା କେଉଁଠୁ ଆସିବ? ଚାଲନ୍ତୁ ଯିବା ଆଗେ ଦୋକାନ। ଆଜି ପାଗ ବଢ଼ିଆ ମସ୍ତ, ପୁରା ଖରା ହେଇଛି। କାଲି ପୁରା ପ୍ରବଳ ବର୍ଷା ହେଇଥିଲା ଉପରବେଳା, କିନ୍ତୁ ଆଜି ବଢ଼ିଆ ଖରା ହେଇଛି। ଆଜି ରବିବାର ଯେହେତୁ ଆଇଁଷ ପାଇଁ ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ତ ରବିବାର ଖାଉନୁ ଆଉ ଆଇଁଷ, ଆଉ କ'ଣ କରିବା, ଆମେ ତ ଭେଜ୍ ଖାଇବୁ। ଆଉ କ୍ଷୀର ଆଉ ପାଉରୁଟି ମୁଁ ନେଇଯାଇଛି, ଏଥର ଯାଉଛି ଘରକୁ ଜଲ୍ଦି ଜଲ୍ଦି। ଟାଇମ୍ ବହୁତ ହେଇଗଲାଣି, 10ଟା ଉପରେ ହେଇଗଲାଣି। ଘରେ ଦେଇ ଦେଇକି ଜଲ୍ଦି ମୁଁ ଦୋକାନ ଯିବି। ଚାଲନ୍ତୁ ଘରକୁ ପଳେଇବା।
ये बड़ी अच्छी बात कही आप।
ମୁଁ ଏ ଘରେ ପହଞ୍ଚିଯାଇଛି। ଆମ କ୍ଷୀର ଆଉ ବେଡ଼, କପଡ଼ାଟା ଲାଗିଗଲା। କ୍ଷୀର ଆଉ ବେଡ଼ ଆସିଯାଇଛି, ଘରେ ଦେଇଦେବା। ବାବା ଦେଖନ୍ତୁ ଏଠି ଗାଧେଇ ପାଧେଇ ବସିଛନ୍ତି। ଆଉ ଆମର ଦେଖିବା କ'ଣ କରୁଛନ୍ତି ଆଉ ସବୁ। ମମି ଏଠି ବାସନ ମାଜୁଛି। ଏଇଠି ନଙ୍ଗୁ ଗୁଗୁ ଆଉ ତା ମମି।
ମତେ ଡରିଦେଲା।
ଟାଇମ୍ 10ଟା 10 ହେଲାଣି, ମୁଁ ଚାଲିଲି ଦୋକାନକୁ ଏବେ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଅବିକା ତ ହେଲାଣି 10:30, 11 ବାଜିବାକୁ 20 ମିନିଟ୍ ହେଲାଣି। ଆଉ ମୋର ସବୁ କାମ ସରିଗଲାଣି। ମୁଁ ଏବେ ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ବ୍ରେକଫାଷ୍ଟ ଅଛି ବ୍ରେଡ଼୍ ଆଉ କଫି। ବ୍ରେଡ଼୍ କଫି ରଖିଛି, ମୁଁ ଖାଇବି। ଏଇଠି ଗୁଡ଼ିଆ ଶୋଇଛି, ତାକୁ ଶୁଏଇକିନା ମୁଁ ଖାଇବି। ନହେଲେ ତ ଜାଣିଛନ୍ତି ସେ ତ କେତେ ଦୁଷ୍ଟ, ମୋତେ ଖୁଆଇଦେବନି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଗୁଡ଼ିଆ ତାର ଶୋଇଛି, ଦେଖିବେ କେମିତି ଶୋଇଛି, ସୁନା ପିଲା ଭଳିଆ ଶୋଇଛି। ଦେଖନ୍ତୁ, ହେଇଗଲା, କିଛି ଯେମିତି ଜାଣିନାହିଁ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ସେ ଉଠିଯିବ। ମୋର ଅରୁଆ କରିବାର ଅଛି, ଉଷୁନା କରିବାର ଅଛି ରୋଷେଇ। ଆଉ ପୁଣି ଆଜି ପିଠା ଫିଠା କରିବାର ଅଛି। ଆଜି ଖୁଦୁରୁକୁଣୀ ଲାଷ୍ଟ ଯେହେତୁ ପିଠା ଫିଠା କରିବାର ଅଛି। ବହୁତ ଆଜି କାମ ଅଛି। ଆଉ ମୁଁ ଜଲ୍ଦି ତାହେଲେ ଖାଇଦେଉଛି, ତାପରେ ପୁଣି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖାଉଛି ଆଗକୁ କ'ଣ କ'ଣ କରୁଛ ଆମ ଘର ଲୋକ କରୁଛନ୍ତି, ଆଉ ମୁଁ କରୁଛି, ଗୁଡ଼ିଆ କରୁଛି, ଦେଖାଉଛି ଆପଣଙ୍କୁ। ମୋର ଅବିକା ଖାଇବା ବି ସରିଯାଇଛି। ମୁଁ ଅବିକା କ'ଣ କରିଛି, ଭାତ, ଉଷୁନା ଭାତ ଆଗେ ବସେଇ ଦେଇଛି। ଦେଖନ୍ତୁ, ଉଷୁନା ଭାତ ଆଗେ ବସେଇ ଦେଇଛି। ଆଉ ଗୁଡ଼ିଆର ସେଉ ବି ସିଝେଇ ଦେଇଛି, ସେଉ ବି ସିଝେଇ ଦେଉଛି, ବସେଇଛି, ସିଝିବ। ଦେଖନ୍ତୁ, ମୁଁ ବସେଇ ଦେଇଛି, ଭାଜିବି, ବାଇଗଣ ପକେଇ ଦେଇଛି। ଏଇଠି ଡାଲମା ଯାଉଛି ସିଝେଇବି, ସିଝି ଯାଇଛି, ସରି ସରି, ସିଝି ଯାଇଛି। ମୁଁ ଯାଉଛି ବଘାରି ଦେବି। ଡାଲମା ରେଡ଼ି, ବାଇଗଣ ଭଜା ବି ରେଡ଼ି। ଅବିକା ଅରୁଆ ଚାଉଳ ବିରି ଗ୍ରାଇଣ୍ଡିଙ୍ଗ ହେବ, ରାତିରେ ପିଠା ହେବ ନା, ଗ୍ରାଇଣ୍ଡିଙ୍ଗ କରିବି। ଏତେ ବାସନ ଗଦା ହେଇଛି, ପୁଣି ମଜାମଜି କରିବି। ଦେଖନ୍ତୁ କେମିତି ଗଦା ହେଇଛି ସବୁ ସାରି। ଦେଖୁଛନ୍ତି, ପୁରା ମୁଁ ଝାଳରେ ଗାଧୋଇ ପଡ଼ିଛି, ବହୁତ ଗରମ ହେଉଛି। ମୁଁ ସବୁ କାମ ସାରି ସାରେ, ମୁଁ ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଫାଇନାଲି ସବୁ କାମ ସରିଯାଇଛି। ମୁଁ ଏବେ ଟିକେ ଫ୍ୟାନ୍ରେ ବସିଯିବି। ଆଉ ଗୁଡ଼ିଆ ତ ଉଠିକିନା ଖାଇକିନା ସେ ତାର ଖେଳ ଖେଳ କରୁଛି। ଦାଦା ଆସିଛନ୍ତି, ଦେଖିବେ ଦାଦାଙ୍କ ସହିତ କେମିତି ଖେଳୁଛି। ଏଇ ଦେଖନ୍ତୁ, ଗୁଡ଼ିଆ ଦାଦାଙ୍କ ସହିତ ଖେଳୁଛି। ଏ ନଙ୍ଗୁ ବାବା, ନଙ୍ଗୁ ବାବା, ଆସି ଆସି ବାବା, ଆସି ଆସି, ଚାଲି ଚାଲି ଗୁଗୁ ଚାଲି, ଗୁଡ଼ିଆ ଚାଲି, ଧନୁ ଚାଲି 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 ଚାଲି। ଏ ବସି ପଇଲା, ଏ ଗୁଡ଼ିଆ ବସି ପଇଲା। ଅଛି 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 ବାବା, ଅଛି ଅଛି। ଗୁଡ଼ିଆ ଅନଉଛି, ଦାଦା ପଳେଇଲେ ତ। ଦେଖନ୍ତୁ, ଦାଦା ଯାଉଛନ୍ତି, ଗୁଡ଼ିଆ ପେଟେଇକିନା ଅନଉଛି କେମିତି। ଗୁଡ଼ିଆ, ଭୁଁ କୁଆଡ଼େ ଗଲା? ଭୁଁ କୁଆଡ଼େ ଗଲା? ତମ ଭୁଁ କୁଆଡ଼େ ଗଲା? ଭୁଁ କୁଆଡ଼େ ଗଲା? ଏଇଠି ଭୁଁ।
କିଏ ଚଲେଇବ? ମୁଁ ଗୁଡ଼ିଆ ଚଲେଇ, ମୁଁ ଚଲେଇ ଗୁଡ଼ିଆ।
A few moments later.
Hey guys, ଆଜ୍ଞା ମୁଁ ଫାଇନାଲି ଦୋକାନରୁ ପଳେଇ ଯାଇଛି। ଆଜ୍ଞା ବାଜିଲାଣି, ଦୋକାନରୁ ଆସିଲିଣି 2ଟା ବେଳୁ, ଆଜ୍ଞା ବାଜିଲାଣି ଏ 2:30ରେ ଆଇଲି, ସରି, 3ଟା ବାଜିଲାଣି। ଆଜ୍ଞା 3ଟା ହେଲାଣି। ଗୁଗୁ ଖାଇସାରୁଛି। ଗୁଗୁର ମୁଁ ଟିକେ ଖେଳୁଥିଲୁ, ଟିକେ ପର୍ସନାଲ ଖେଳ, ଟିକେ ସିକ୍ରେଟ ଖେଳ ଖେଳୁଥିଲୁ। କହିଦିଏ ଆମେ କେମିତି ଖେଳୁଥିଲୁ। ଗୁଗୁ ଟିକେ ନାଚ କରିଦେଲା। ହେଇଛି ସେ ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ ହେଇଛି ସେ ଗୁଲୁ। ଆମର ଆଜ୍ଞା ଲଞ୍ଚ ବି ପଳେଇ ଆଇଲାଣି। ଆଜି ତ ଲାଷ୍ଟ ପାଳି ଖୁଦୁରୁକୁଣୀ ପୂଜା, ସଣ୍ଡେ ଅଛି। ଆଜି ପିଠା ଫିଠା ସବୁ ତିଆରି ହେଉଛି, ମାନେ ପୂଜା ହେବା ପାଇଁ। ଆମର ଆଜ୍ଞା ଲଞ୍ଚ ପଳେଇ ଆଇଲାଣି, ଭାତ ଡାଲମା। ମୋତେ ଭଲ ଲାଗେନି ଭାତ ଡାଲମା। I don't like this dalma, dalma like this me. ମୁଁ ନିଜେ ବି ଜାଣିନି। କଣ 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 ମମି ପାଖକୁ ଯିବ।
ମତେ ଭୋକ କଲାଣି।
ଏଇଠି ଗୁଗୁର ମମି। ଏଇଠି ଆମର ଲଞ୍ଚ ବି ପଳେଇ ଯାଇଛି, ଆମେ ଖାଇଦଉଛୁ। ଆଉ ଖାଇଦେଇକି ମୁଁ ଟିକେ ରେଷ୍ଟ ନେବି, ସିଏ ତାଙ୍କର କାମ କରିବେ।
ଆଉ ମମି କଣ କରୁଛନ୍ତି ମୁଁ ଦେଖେଇଦେବି।
ଆଉ ମମି କଣ କରୁଛି, ଗୁଗୁ ମମି ନେଇକି ଦେଖେଇବେ।
ମୁଁ ଦେଖଉଛି ଆପଣଙ୍କୁ ମମି କଣ କରୁଛନ୍ତି, ବ୍ୟାକ୍ କ୍ୟାମେରାରେ ଦେଖଉଛି। ସୁଜି କାକେରା ମମି ଏଇଠି ଏଇଟା ବନେଇକିନା ରଖିଛନ୍ତି, ଖାଲି ଛଣା ହବ। ଏଇଠି ମମି କରୁଛନ୍ତି, ଦେଖନ୍ତୁ। ସେତିକି ମାନେ କରିକି ରଖିଦେଇଛନ୍ତି, ଖାଲି ସେଇଠି ଛଣା ହବ। ଏଇଟା ଆଉ କରୁଛନ୍ତି। ଏଇଟା ପୁର, ନଡ଼ିଆ ପୁର। ଏଇଟା ସୁଜିକୁ ଜନ୍ତା ହେଇଛି। ଏଇଠି ପୁରା ସବୁଥିରେ ପୁର ପୁରେଇକି ରଖିଦେଇଛନ୍ତି। ମୁଁ ଯାଉଛି ଛାଣିଦେବି। ମମି ଟିକେ ରେଷ୍ଟ ନିଅନ୍ତୁ, ମୁଁ ଟିକେ ଛାଣିଦିଏ।
Guys, good evening. ଆଜ୍ଞା ମୁଁ ଶୋଇକି ଉଠି ଯାଇଛି, ମାତ୍ର ଅଧଘଣ୍ଟା ଖଣ୍ଡେ ଶୋଇଛି। ଏଇ ଗୁଗୁଲି ଶୁଆଇ ଦେଲାନି ମୋତେ। ଗୁଗୁ ଏଇ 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 ଏଇ। ସେ ଆଜ୍ଞା ଗାଡ଼ି ଚଲେଇବ ବୋଲି ଜିଦି କରୁଛି, ଉଠି ଯାଇଛି। ଆଉ ଗୁଗୁ ମମି ତାଙ୍କର ଫୁଲ ହାର ଗୁନ୍ଥୁଛନ୍ତି, ଖୁଦୁରୁକୁଣୀ ପୂଜା ପାଇଁ ଫୁଲ ହାର ଗୁନ୍ଥୁଛନ୍ତି। ଆଜ୍ଞା ଟାଇମ୍ ହେଇଗଲାଣି 5ଟା 3, 5ଟା 3 ହେଇଗଲାଣି। ଗୁଗୁ ଟିକେ ଗାଡ଼ି ଚଲେଇବ। ମୁଁ ଗୁଗୁ ଟିକେ ଗାଡ଼ି ଚଲେଇ, ମାନେ ସେ ଚଲେଇକି ଟିକେ ପଳେଇ ଆସୁ। ତାପରେ କିଛିଟା ଜିନିଷ କିଣାକିଣି କରିବାର ଅଛି, ପୂଜା ଜିନିଷ ଆଣି ନାହିଁ, ଯିବି ପୁଣି ଆଣିବାକୁ ସେଉ, ତାପରେ ଫଳମୂଳ କିଛିଟା ଆଣିବାର ଅଛି। ଯିବା ନେଇ ଆସିବା ଜଲ୍ଦି ଜଲ୍ଦି। ଆଜ୍ଞା ଚାଲନ୍ତୁ, ଗୁଗୁ ଏଇ ଗାଡ଼ି ଚଲେଇବ ଆଜ୍ଞା। ଗୁଗୁ ନଙ୍ଗୁ ଏଇ ଗାଡ଼ି ଚଲେଇବ। ଚାଲନ୍ତୁ, ସେ ଗାଡ଼ି ଚଲେଇବ ଆଜ୍ଞା। ତମ ଘୁଁ କୁଆଡ଼େ ଗଲା? ଘୁଁ କୁଆଡ଼େ ଗଲା? ଦେଖନ୍ତୁ କେମିତି ମୁହଁ କରୁଛି, ମାଇଲି ବୋଲି କେମିତି ମୁହଁ କରୁଛି। ହଉ, ମୁଁ ତ ଗାଡ଼ି ଚଲା। ଏଇଠି ଦେଖନ୍ତୁ, ଗୁଗୁ ଗାଡ଼ି ଚଲାଉଛି, ନଙ୍ଗୁ ଏଇ ନଙ୍ଗୁ ଗୁଗୁ ଗାଡ଼ି ଚଲାଉଛି। ଆସ, ପଳେଇ ଆସ, ଗି ଗି ଆସ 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 ଆସ। ଆଜ୍ଞା ଗୁଗୁର ଗାଡ଼ି ଚଲା ସରିଯାଇଛି। ଗୁଗୁ ମମି ଆଜ୍ଞା ପକଉଛନ୍ତି ଝୋଟି, ଝୋଟି ପକଉଛନ୍ତି। ଆଉ ପୂଜା ହବ ଆଜ୍ଞା, ଠାକୁରଙ୍କୁ ସଜେଇବେ। ମୁଁ ଯାଏ ଭୋଗରାଗ ହେରିକା ସବୁ ନେଇ ଆସେ କିଣିକି। ମୁଁ ଆଜ୍ଞା ଯାଉଛି, ସେଉ ଆସିବ, କାକୁଡ଼ି ଆସିବ, କଦଳୀ ଆସିବ, ତାପରେ ଖସା ଲଡ଼ୁ ଆସିବ, ତାପରେ ଫୁଲହାର ତ ଗୁଗୁ ମମି ଗୁନ୍ଥି ଦେଇଛନ୍ତି, ଫୁଲହାର ଦରକାର ନାହିଁ। ତାପରେ ଦେଖିବା ପହଞ୍ଚିଲା ପରେ ଆଉ କିଛି। ହଁ, ଦହି ଆସିବ। ଯିବା ଆଜ୍ଞା, ନେଇ ଆସିବା ଜଲ୍ଦି ଜଲ୍ଦି, ଗଳି ପଡ଼ିବି କହୁନ। ଚାଲନ୍ତୁ ଆଜ୍ଞା ଯିବା। ତାପରେ ଚୁଟି ବହୁତ ଦିନ ହବ କାଟି ପାରୁନି ଆଜ୍ଞା, ଆଣିକି ସବୁ ସେଗୁଡ଼ା ଦେଇଦିଏ, ଗୁଗୁ ମମିଙ୍କୁ ଦେଇଦିଏ। ତାପରେ ଚୁଟି ଟିକେ କାଟିବି ଆଗେ। ଆଜି ଯେମିତି ହେଲେ ଚୁଟି କାଟିବି, ରାତିରେ ପଛେ ଗାଧେଇବି, ଚୁଟି କାଟିବି। ଚାଲନ୍ତୁ ଆଜ୍ଞା ଯିବା। ଦେଖନ୍ତୁ, ଆମର ଯାଉଥିଲି କିଣିବାକୁ, ଆମର ଏପଟ ଘରେ ଏଇ ଦେଖ କେମିତି ହେଉଛି। ଦେଖ ଗୁଗୁର କୁନୁ ବାବା ଦେଖନ୍ତୁ କେମିତି ଖେଳୁଛି। ଏଇଟା ଆମ ପୁରୁଣା ଘର, କେମିତି ହେଉଛି।
ମମି ଯାଉଛି ଗୋଟେ ସାଙ୍ଗରେ।
ଆମେ ଆଜ୍ଞା ପଳେଇ ଯାଇଛୁ ସେଉ ନେବା ପାଇଁ। ଟିକେ ସେଉ ଫେଉ ନେଇଯିବା, କଦଳୀ ହେରିକା ନେଇଯିବା। ଏଇଠି ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ।
ଆମର ଆଜ୍ଞା ସବୁ କିଣା ସରିଯାଇଛି। ସେଉ, ତାପରେ କ'ଣ କିଣା ହେଲା, କଦଳୀ, ତାପରେ କାକୁଡ଼ି, ତାପରେ କର୍ପୂର, ତାପରେ ଆଉ କ'ଣ ସେଇଟା ଖସା ଲଡ଼ୁ, ସବୁ କିଣା ସରିଯାଇଛି। ଆଉ ଯାହା ସବୁ ଘରେ ଅଛି, ଫୁଲହାର ବି ଗୁଗୁ ମମି ତ ଗୁନ୍ଥୁଥିଲେ। ଅଇକା ମୁଁ ଯାଉଛି ଆଗେ ଘରେ ଭୋଗରାଗ ଦେଇକି ଆଉ କୁନୁ ପାପାକୁ ତାର ଛାଡ଼ିକି, ଆମ କୁନୁକୁ ଛାଡ଼ି ଦେଇକି ତାପରେ ଆସିବି ଟିକେ। ଆଗେ ଯାଇକି ସେଲୁନ୍ ଯିବି, ଚୁଟି କାଟିବି ଆଗେ ଟିକେ। ଆଗେ ଚୁଟି ବହୁତ ବଡ଼, ଟାଇମ୍ ହେଉନି। ସକାଳେ ଏଡ଼ିଟିଂ କରିକି ଟାଇମ୍ ହେଉନି, ବହୁତ ଦିନ ହେବ। ସ୍ମାର୍ଟ ଦେଖିବା ପାଇଁ ଚୁଟି କାଟିବାକୁ ତ ପଡ଼ିବ ନା, ସେଥିପାଇଁ ଯାଉଛି ଚୁଟି କାଟିଦେବା। ଚାଲ ଯିବା ଘରକୁ ଏଇକା।
ଆମର ଏକା ସବୁ କିଣା ସରିଗଲା। ଏଇଆ କୁନୁ ପଳେଇଲା ଗୁପଚୁପ ଖାଇବାକୁ, ଝୁଅ ଖାଉନି, ଏକଲା ପଳେଇଲା ଗୁପଚୁପ ଖାଇବାକୁ।
ଆଉ ଅଇକା ତ ମୁଁ ସବୁ ଫଳମୂଳ ନେଇକି ପଳେଇ ଯାଇଛି। ଦେଖିଲେ ତ ବାଟରେ କୁନୁ କେମିତି ଆମର ଗୁପଚୁପ ବାଡ଼େଇ ଦେଲା, ଗୁପଚୁପ ଖାଇଦେଲା ଏକଲା ଏକଲା। ମୋ ସାଙ୍ଗରେ ଆସିଲା, କହିଲା ମୁଁ ଟିକେ ଗୁପଚୁପ ଖାଇବି, ମୋତେ ଟିକେ ଗୁପଚୁପ କିଣେଇକି ଦଉନୁ। ଗୁପଚୁପ ଖାଇଦେଲା। ଆଉ ଏଇକା ଗୁଗୁ ଆମର ପୁରା ରେଡି ରେଡି ହେଇ, ଏଇଟା କଣ ଗୁଗୁ, ଗୁଗୁ ରେଡି ହେଇକି କୁନୁ ମାମା ସହିତ ଖେଳୁଛି। ଆଉ ଗୁଗୁ ମାମା ଏଇକା ସନ୍ଧ୍ୟାବେଳେ ଏଇକା ରେଡି ହଉଛନ୍ତି ଆଜ୍ଞା। ଆଉ ଗୋଟେ ଗୁଗୁ ମାମିର ଏଇନା ଖାଇବ ମୋଠୁ, ଖାଇବ କଣ ଖାଇବ? ଗୁଲୁ ହେଲା।
ଛେନାଗୁଡ଼ା, ରସଗୋଲା।
ଏଇ ଦେଖନ୍ତୁ ତାର ପପ୍, ଏଇ ଯୋଉ ପପ୍ ଯୋଉ ମେକଅପ୍ ହୁଅନ୍ତିନି, ତାକୁ କୋଉଠି ଥୋଇଥିଲା, ଏଇଠି ଉପରେ କୋଉଠି ଥୋଇଥିଲା, ତାକୁ ମୁଁ ତଳେ ପଡିଯାଇଛି। ମୂଷା ତାକୁ ଟାଣିକି କୋଉଠି ଖଟ ତଳେ ନେଇ ପଡିଥିଲା। ମତେ କହୁଛି ତମେ ନେଇକି କୋଉଠି ଲୁଚେଇ ଦେଇଛ। ଆରେ ମୋର ଏଇଟା କଣ କାମ? ଦେଖିଲା ବେଳୁ ଅବିଆ କହୁଛି ମୂଷା ନେଇଯାଇଥିଲା, ସେ ଗୋଟେ କଣରେ ପକେଇଥିଲା, ମୁଁ ପାଇଲି, ଧୋଇକି ରଖିଛି। ଏଇ ଗୋଟେ ମୁହଁରେ ମାରୁଛନ୍ତି।
ତମେ ଉପରେ ରଖିଥିଲ।
ମୁଁ କୋଉଠି ପଳେଇ ତୁ ତ ନେଇ ରଖିଥିଲୁ ଏଇଠି।
ଏଇଠି ତମେ ରଖିଥିଲ, ମାମୁ ଗାଳି ଦେଲେ।
ମୁଁ ଯାଇ ଚୁଟି ଜଲ୍ଦି କାଟିକି ଆସେ, ପଳେଇ ଆସେ। ସନ୍ଧ୍ୟା ହେଲାଣି, 6ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଆଉ ବର୍ଷା ବି ଜୋର ଆଇଲାଣି। ମୁଁ ଆଗେ ଚୁଟି କାଟିକି ପଳେଇ ଆସେ, ଗାଧେଇ ପାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ହେ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା ଦେଖନ୍ତୁ, ମୁଁ ପୁରା ଚୁଟି ଫୁଟି କାଟି ଦାଢ଼ି ଫାଡ଼ି ସାଇଜ୍ କରି ପୁରା ପଳେଇ ଯାଇଛି। ଆଜ୍ଞା ଟାଇମ୍ ହେଇଗଲାଣି 7ଟା ବାଜିବାକୁ 20 ମିନିଟ୍ ବାକି ଅଛି। ବର୍ଷା ଜୋର ହେଲାଣି ଆଜ୍ଞା, ବାହାରେ ବର୍ଷା ଜୋରେ ବର୍ଷା ହେଲାଣି। ଆଉ ଗୁଗୁ ମମି ପୂଜା କରିବାକୁ ଗଲାଣି। ଗୁଗୁର ଆଜ୍ଞା ମାମୁଁ ଆଈ ଆଇଛନ୍ତି। ଚାଲନ୍ତୁ ଆପଣ ଦେଖାଉଛି। ଦେଖିଲେ ସ୍ମାର୍ଟ ଦେଖାଯାଉଛି ନା?
अबे साले।
କେତେ ଜୋର ଆଜ୍ଞା ବର୍ଷା ହଉଛି। ଗୁଗୁ ମମି ଏଇଠି ପୂଜା କରିବା ଷ୍ଟାର୍ଟ କରିଦେଲେଣି। ଏକ ସଜାସଜି କରିନାହାନ୍ତି, ଠାକୁରଙ୍କୁ ଫୁଲହାର ପିନ୍ଧେଇ ନାହାନ୍ତି। ହେଇ ଅନେଇଲୁ, ଦେଖନ୍ତୁ କ୍ୟୁଟନେସ୍ ଦେଖାଉଛି। ଆଜି ଲାଷ୍ଟ ପାଳି, ନୂଆ ଶାଢ଼ୀ ପିନ୍ଧେଇ ଚମ୍ପେଇ ନେଉଳ ଭଳିଆ ହଉଛି। ଆଉ ଏ ଦେଖନ୍ତୁ କେମିତି ଓଦା ହଉଛି, ଦେଖନ୍ତୁ କେମିତି ଓଦା ହଉଛି, କେମିତି ବର୍ଷାରେ ଓଦା ହଉଛନ୍ତି। ଟାଇମ୍ ହେଲାଣି 7ଟା ବାଜିବାକୁ 10 ମିନିଟ୍। ଗୁଗୁର ମାମୁଁ ଆସିଛନ୍ତି, ଶୋଇଛନ୍ତି। ଏଇଠି ଦେଖନ୍ତୁ କୁନୁ କେମିତି ହଉଛି ଦେଖ। ଏଇଠି ଆମର ଚକୁଳି ପିଠା ତିଆରି ହଉଛି, ଚକୁଳି ପିଠା।
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା ଉଦାରୁ ବୁଡ଼ିବାର ଭେଳା, ଜୟ ତୁ ମଙ୍ଗଳା ମାଳ ରଚି ରୁକ୍ମଣୀ ତତକାଳ। ଲିପିଣ ମୁରୁଜ ପାଡ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆହରଣ କରି ସୁବ।
ତ ଆଜ୍ଞା ବହି ପଢ଼ା ସରି ଚାଲିଛି। ଆଜ୍ଞା ଗୁଗୁର ଆଈ ଆଉ ଆମ ଝୁଅ ଦେଖନ୍ତୁ ଫଳ ସବୁ କାଟୁଛନ୍ତି। ଚକୁଡ଼ା ହବ ନା, ସେଥିପାଇଁ ଫଳ ସବୁ କଟାକଟି କରୁଛନ୍ତି। ଗୁଗୁ ତା ମାମୁଁ ପାଖରେ ଦେଖନ୍ତୁ ଗେଲ ହଉଛି ଆଜ୍ଞା। ଆଜ୍ଞା ବହି ପଢ଼ା ଗୁଗୁ ମାମିଙ୍କର ସରିଯାଇଛି। ଏଥର ଭୋଗ ଠାକୁରଙ୍କ ପାଖରେ ଲାଗିବ, ତାପରେ ଆମର ଆଜ୍ଞା ପୂଜା ସରିଯିବ।
ସବୁ ସରିଛି।
ଶୁଖା ନଡ଼ିଆ।
କାଲି ଆମ ପୂଜା ଶେଷ ହେଇଗଲା। ଅବିଆ ବାଜିଲାଣି 9ଟା, 9ଟା ପରେ ହେଇଗଲାଣି। ଆଉ ଦେଖିଲେ ମୋ ଠାକୁର କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆଜି ତ ଲାଷ୍ଟ, ତ ପୂଜା ସରିଗଲାଣି। ଭସାଣି ଦିନ ଦେଖାହବ, ପୁଣି ଆର ବର୍ଷ ଦେଖାହବ। ପୂଜା ତ ସରିଗଲା, ଆର ବର୍ଷ ଦେଖାହବ। ଭସାଣି ଦିନ ଏବେ ଟିକେ ଦେଖା ହେଇଯିବ। ଆଉ ଏଇଠି ସବୁ ଆସିଛନ୍ତି ଦେଖନ୍ତୁ। ସବୁ ଆସିଛନ୍ତି। ଆମର ପୂଜା ସରିଲା, ଅବିକା କ'ଣ ଭୋଗ ଖାଇବେ ସବୁ। ଚାଲନ୍ତୁ ଦେଖିବା ଭୋଗ କେମିତି ଖାଉଛନ୍ତି, କିଏ ବାଣ୍ଟୁଛନ୍ତି। ଚାଲନ୍ତୁ, ସେ ଭୋଗ ସବୁ ଦେଇ ଦେଇଛନ୍ତି ସମସ୍ତଙ୍କୁ, ସମସ୍ତେ ଖାଉଛନ୍ତି। ଏଇଠି ଝିଅ ଜ୍ୟୋତି, ମୋ ଭାଇ ଆଉ ଗୁଡ଼ିଆ, ଗୁଡ଼ିଆର ଆଈ। ହେଁ ଖାଇଛି କେମିତି ଗୁଡ଼ିଆ, ଚୁଟକି ବଜେଇ ବଜେଇ ଖାଉଛି। ଏଇଠି ସବୁ ପ୍ୟାକିଂ ବି ହେଇସାରିଛି, ସମସ୍ତଙ୍କ ଘରକୁ ଦିଆହବ।
ହଁ, ସେଇ
ଏଇ କୁନୁଆ ତ ଗୁଡ଼ିଆର କୁନୁ ପାପା, ସିଏ ତ ଆଗେ ଖାଇସାରିଲେଣି। ହାଇ ଗାଇସ୍, ଆଉ ଅବିକା ହେଲାଣି 11ଟା।
ଆମର ଅବିକା ଡିନର ପଳେଇ ଯାଇଛି, ଦେଖନ୍ତୁ ଖାଉଛନ୍ତି। ଅନୁ ବି ନାହାନ୍ତି, ଖାଉଛନ୍ତି।
ସମସ୍ତେ ଖାଇ ଗଲାଣି।
ସମସ୍ତେ ତ ଖାଇକିନା ପଳେଇଲେଣି, ଆମେ ଲାଷ୍ଟକୁ ବସିଛୁ ଖାଇବା ପାଇଁ। ବ୍ୟାକ୍ କ୍ୟାମେରା ଆପଣ ଦେଖାଉଛି କ'ଣ କ'ଣ ଖାଉଛୁ। ଦେଖନ୍ତୁ ଖାଇଯାଉଛନ୍ତି ଚକୁଳି ପିଠା, କାକେରା, ସୁଜି କାକେରା, ବୁଣ୍ଡାଳି ଆଳୁ କଖାରୁ ତରକାରୀ। ମୋର ବି ସେମ୍। ଆଉ ଏଇଠି ମୁଁ ଭୋଗ ଖାଉଛି, ଖାଇନି ନା, ଭୋଗ ଖାଉଛି। ଆଉ ଏଇଠି କ'ଣ ଅଛି ଦେଖ, ଏଇଠି ଅଛି ଜଲେବି, ତାଙ୍କର ଫେଭରେଟ୍। ଆଉ ଏଇଠି ଗୁଡ଼ିଆ ଶୋଇଛି, ଦେଖନ୍ତୁ ଗୁଡ଼ିଆ ଶୋଇଯାଇଛି। ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ନହେଲେ ସେ ଉଠିଯିବ ଆଉ ଖାଇବାକୁ ଦେବ ନାହିଁ।
ହେ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଟାଇମ୍ ହେଲାଣି ରାତି 11:30। ଆଜି ଦେଖନ୍ତୁ ପୁରା କଣ୍ଟା ଉପରୁ ତଳୁ ଝୁଲି ଯାଇଛି। 11:30 ହେଇଗଲାଣି। ଗୁଗୁ ଶୋଇଛି, ସେଥିପାଇଁ ଜୋରେ କଥା ହଉନୁ। ଫ୍ୟାନ୍ ବନ୍ଦ ଅଛି, ଖାସ କରି ମାନେ ଗୁଗୁ ପାଇଁ ଫ୍ୟାନ୍ ବନ୍ଦ ଅଛି, ଏସି ଚାଲିଛି, କାହିଁକିନା ସିଏ ଥଣ୍ଡା ନହେଲେ ତାର ପଛପଟୁଆ ଥଣ୍ଡା ଦରକାର, ପଛପଟୁଆ ଥଣ୍ଡା ନ ବାଜିଲେ ସେ ଶୋଇବନି। ଆଉ ଗୁଗୁ ମମିର ତ ଆଜି ଫାଇନାଲି ଆମର ଖୁଦୁରୁକୁଣୀ ପୂଜା ସରିଗଲା, ସବୁ ପାଳି ଖତମ, ଖାଲି ବୁଧବାର ଦିନ ହବ ଠାକୁରଙ୍କ ବିସର୍ଜନ। ଆଉ ଗୁଗୁ ମମି ଏଇଟା କ'ଣ ଲଗାଉଛ?
ସନସ୍କ୍ରିନ୍।
ସନସ୍କ୍ରିନ୍ ଲଗାଉଛି।
ସରି, ନାଇଟ୍ କ୍ରିମ୍।
ଜଣା ନାହିଁ, କିଛି କହିପାରୁନି, ଗୋରା ହେବାକୁ ପଳେଇ ଯାଉଛି। ଆଉ ମୁଁ ତ ଆଜି ଚୁଟି ଫୁଟି ସନ୍ଧ୍ୟାବେଳେ ଯାଇ କାଟି ଦେଇଛି, କାରଣ ସକାଳେ ଭିଡ଼ିଓ ଏଡ଼ିଟିଂ କରୁଛି ନା, ଟାଇମ୍ ହେଉନି ମୋତେ। ଆଉ ଆମ ଭିଡ଼ିଓ ସରିଯାଇଛି, ସମସ୍ତେ ଖାଇଦେଇ ପଳେଇଛନ୍ତି, ପୁରା ପେଟେ ପେଟେ ବାଡ଼େଇ ଦେଇଛନ୍ତି। ଆଉ ଗୁଗୁର ଆଈ ମାମୁଁ ହେରିକା ସେମାନେ ତ ପଳେଇଲେ, ଆଉ ସମସ୍ତେ ଖାଇ ଦେଇଛନ୍ତି। ଚକୁଳି ପିଠା, ମଣ୍ଡା ପିଠା ହେରିକା ହେଇଥିଲା। ମୋତେ ଖାଇବାକୁ ଚକୁଳି ପିଠା ଆହୁରି ଇଚ୍ଛା ଥିଲା, ମୁଁ ମାତ୍ର 2ଟା ଖାଇଲି, କାହିଁକିନା ଯେହେତୁ ମୋର ଗ୍ୟାସ୍ ହୁଏ, ମୋତେ ଡକ୍ଟର ମନା କରିଛି ଚକୁଳି ପିଠା ବିରି ଜିନିଷ ଖାଇବାକୁ ମନା ହେଇଛି, ସେଥିପାଇଁ ମୁଁ ଖାଉନି। ଖାଲି ଆଜି ରୁଟି ହେଇଥିଲେ ମୁଁ ରୁଟି ଖାଇଥାନ୍ତି। ଆଜି ବହୁତ ଦିନ ପରେ ଚକୁଳି ପିଠା ଖାଇଲି, ବହୁତ ଦିନ ପରେ, ମାନେ ଅତି କମରେ ବୋଧେ 8-9 ମାସ ତଳେ ଖାଇଥିଲି ଥରେ, ଆଜି ଖାଇଲି 2ଟା, ଡରି ଡରି ଖାଇଛି, ପେଟ ଗ୍ୟାସ୍ ଜାଣିଛି ହେବ, ଆଉ ତଥାପି ଖାଇ ଦେଇଛି। ଆମ ଭିଡ଼ିଓ ଆପଣ ଉଠିଗଲାଣି, ଉଠିଗଲାଣି, ଉଠିଯିବ, ଉଠିଯିବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ବାଏ। ଗୁଗୁ ଉଠିଗଲାଣି, ଆଉ କିଛି କହିବିନି, ରହୁଛି, ବାଏ।